ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଅଛି ଏବଂ ଆଜିର ପ୍ରାତଃକାଳୀନ ବାଇବଲ ଧ୍ୟାନକୁ ସ୍ୱାଗତ କରୁଅଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆସନ୍ତୁ ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟରୁ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ବିନମ୍ର ସହକାରେ ପଚାରିବା ପାଇଁ ଇଚ୍ଛା କରେ ଯେ, କ'ଣ ଆପଣ ଆଜି ପ୍ରଭାତରେ ଉଠି ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ପ୍ରାର୍ଥନା, ନିବେଦନ, ଗୀତଗାନ ତଥା ନିୟମିତ ବାକ୍ୟ ପାଠ କରିଛନ୍ତି? ତତ୍ସଙ୍ଗେ ସଙ୍ଗେ ଆପଣାର ସମସ୍ତ ଗତିକୁ ତାହାଙ୍କ ହସ୍ତରେ ସମର୍ପଣ କରିଛନ୍ତି? ଯଦି ଏସବୁରେ ଆପଣଙ୍କର ଅଭ୍ୟାସ ନାହିଁ, ତାହେଲେ ଏସବୁ ନିୟମିତ କରିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଆଜିର ପ୍ରାତଃକାଳୀନ ବାଇବଲ ଧ୍ୟାନ ଆରମ୍ଭ କରିବା। ଆମ୍ଭେମାନେ ଗତ ଦିନରେ ଆଲୋଚନା କଲୁ ଯେ ଯୀଶୁଖ୍ରୀଷ୍ଟଙ୍କ ସିଦ୍ଧଗୁଣ ତଥା ସେଥିରୁ ଆମ୍ଭେମାନେ ଅନୁସରଣ କରି ଯେପରି ଆମ ଆଖପାଖରେ ପଡ଼ି ରହିଥିବା ଲୋକଙ୍କ ପାଇଁ ଆଶୀର୍ବାଦର କାରଣ ହେଇପାରିବା, ସେଥିପାଇଁ ଚେଷ୍ଟା କରିବା ଆବଶ୍ୟକ। ଆଜି ଆମ୍ଭେମାନେ ସେଇ ମାଥିଉ ସୁସମାଚାର ପୁସ୍ତକ 8 ପର୍ବ 28 ପଦର ଅନ୍ୟ ଏକ ବିଷୟକୁ ଧ୍ୟାନ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଗଦରା ନାମକ ଅଣଜିହୁଦୀମାନଙ୍କ ନଗର ସୀମାରେ ଉପସ୍ଥିତ ହେଉଛନ୍ତି, ସେତେବେଳେ ସର୍ବପ୍ରଥମେ ସେଇ ଭୂତଗ୍ରସ୍ତ ଦୁଇ ଜଣ ବ୍ୟକ୍ତି ଭେଟିବା ପାଇଁ ତାହାଙ୍କ ନିକଟକୁ ଆସୁଛନ୍ତି। ଯୀଶୁଖ୍ରୀଷ୍ଟ ଯେ ସେ ନଗରକୁ ଯିବାକୁ ରହିଥିଲା, ଏହା ପୂର୍ବରୁ କୌଣସି ବିଜ୍ଞାପନ ପ୍ରସାରଣ କରାଯାଇ ନଥିଲା। ତଥାପି ଭୂତଗ୍ରସ୍ତ ଲୋକମାନେ ଏହା ପୂର୍ବରୁ ଜାଣିଥିଲେ ଏବଂ ଭେଟିବାକୁ ଆସିଲେ। ପ୍ରତ୍ୟେକ ଦିନ ଲୋକମାନଙ୍କୁ ଭୟଭୀତ କରୁଥିଲେ ସତ, କିନ୍ତୁ ସେଦିନ ଭୟ ଦେଖାଇବେ କ'ଣ? ଯୀଶୁଖ୍ରୀଷ୍ଟଙ୍କୁ ଦେଖି ସେମାନେ ଉଦ୍ବିଗ୍ନ ହୋଇ ଭୟରେ ଚିତ୍କାର କରିବାକୁ ଲାଗିଲେ। ଯୀଶୁଖ୍ରୀଷ୍ଟ ଯେ ସ୍ୱର୍ଗରୁ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଦ୍ୱାରା ପ୍ରେରିତ ହୋଇଥିଲେ ଆଉ ତାହାଙ୍କର ଶକ୍ତି ତଥା ମହାନତା ସମ୍ବନ୍ଧରେ ହୋଇପାରେ ଗଦରା ନଗରର ଲୋକମାନେ ଜାଣିନଥିଲେ। ଏପରିକି ଭୂତଗ୍ରସ୍ତ ଲୋକମାନେ ସୁଦ୍ଧା ଅଜ୍ଞ ଥିଲେ, ଯେହେତୁ ସେମାନେ ଅଣଜିହୁଦୀ ଥିଲେ। ଧର୍ମଶାସ୍ତ୍ର ତଥା ଈଶ୍ୱରଙ୍କ ସମ୍ବନ୍ଧୀୟ ବିଷୟ ଯେପରି ବିଶ୍ୱମଣ୍ଡଳ କିପରି ସୃଷ୍ଟି ହେଲା, ମାନବ ଜାତିର ପରିତ୍ରାଣ ପାଇଁ ସ୍ୱର୍ଗର ପରମେଶ୍ୱର କେଉଁ ଯୋଜନାକୁ ପ୍ରସ୍ତୁତ କରିଛନ୍ତି ତଥା ଅନ୍ତିମ ବିଚାରରେ ଶୈତାନ ତଥା ତାର ଅନୁଗାମୀମାନଙ୍କର ଦଣ୍ଡ କିପରି ହେବ, କିଛି ହିଁ ଜାଣିନଥିଲେ। ଭୂତଗ୍ରସ୍ତ ବ୍ୟକ୍ତିମାନେ ଏକ ସାମାଜିକ ବ୍ୟକ୍ତି ହେବା ସତ୍ତ୍ୱେ ମଧ୍ୟ ନିଜର ଅବସ୍ଥା, ଆପଣା ଆପଣା ଜୀବନ, ପରିବାରର ଲାଳନ ପାଳନ, ନିଜର ଭବିଷ୍ୟତ ଜୀବନ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅନ୍ଧ ହୋଇ ଶୟତାନର ଅଧୀନରେ ରହି ଶ୍ମଶାନରେ ରହି ଆସୁଥିଲେ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ଚେତନା ଦେଇ କହିବାକୁ ଚାହେଁ, ଆପଣ କ'ଣ ନିଜର ପରିଚୟ ହରାଇ ବସିଛନ୍ତି? ପରମେଶ୍ୱରଙ୍କର ସୃଷ୍ଟିର ଜଣେ ମନୁଷ୍ୟ ହିସାବରେ ଆପଣଙ୍କର ସୃଷ୍ଟିକର୍ତ୍ତାଙ୍କ ଦୃଷ୍ଟି ଆପଣଙ୍କ ପ୍ରତି କିପରି ରହିଅଛି ଆଉ ଆପଣ କେଉଁ ପ୍ରକାର ଜୀବନ ବ୍ୟତୀତ କରିବା ଆବଶ୍ୟକ, ଆପଣଙ୍କର ମୂଲ୍ୟ କ'ଣ ଜାଣିଛନ୍ତି କି? ଏସବୁ ବିଷୟ ବୋଧହୁଏ ଜାଣି ଥାଇ ନପାରନ୍ତି। କିନ୍ତୁ ଜଗତପତି ଶୈତାନ, ଯିଏକି ଏସବୁ ବୋଧଜ୍ଞାନକୁ ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଉଠାଇ ନେଇ ସେ ନିଜ ଇଚ୍ଛାକୁ ସଫଳ କରିବା ପାଇଁ ବ୍ୟବହାର କରି ଆସୁଛି। ଜଗତରେ ଆପଣ ଭୋଗ ବିଳାସ, ପାପ କର୍ମରେ ଲିପ୍ତ ରହିବାକୁ ଈଶ୍ୱରଙ୍କର ପରିଚୟ ପ୍ରାପ୍ତ ହୋଇ ରକ୍ଷା ନିମନ୍ତେ ଫେରିଆସିବା ପ୍ରତିବଦଳରେ ନିଜକୁ, ପରିବାରକୁ ତଥା ନିଜ ସମାଜକୁ ଅଧିକରୁ ଅଧିକ ଭ୍ରଷ୍ଟ କରିବା ପ୍ରେରଣା ଯୋଗାଉଛି ଯେଉଁ ଈଶ୍ୱରଙ୍କର ପରମ ଶତ୍ରୁ ଶୟତାନ, ସେ କିନ୍ତୁ ଭଲ ଭାବରେ ଜାଣିଛି ତାର ଅନ୍ତିମ ଦଶା କ'ଣ ହେବାକୁ ଯାଉଛି। ଶୟତାନ ତଥା ତାର ଅନୁଗାମୀ ଦୂତମାନେ ଜାଣନ୍ତି ଏବଂ ବିଶ୍ୱାସ ମଧ୍ୟ କରନ୍ତି। ଯାକୁବ ପୁସ୍ତକ 2 ପର୍ବ 19 ପଦରେ ଉଲ୍ଲେଖ କରାଯାଇଛି ଯେ ଏକମାତ୍ର ଈଶ୍ୱର ଯେ ଏକମାତ୍ର, ଏହା ତୁମ୍ଭେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ସେଇଥିପାଇଁ ତ ମାଥିଉ ସୁସମାଚାର ପୁସ୍ତକ 8 ପର୍ବ 29 ପଦରେ ଏପରି ଲେଖାଯାଏ, ଆଉ ଦେଖ, ସେମାନେ ଚିତ୍କାର କରି କହିଲେ, ହେ ଈଶ୍ୱରଙ୍କର ପୁତ୍ର, ସମୟ ନ ହେଉଣୁ ତୁମ୍ଭେ କି ଆମ୍ଭମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ଆସିଲ? ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ହୋଇପାରେ ଈଶ୍ୱର ତଥା ତାହାଙ୍କର ଭୟଙ୍କରତା ସମ୍ବନ୍ଧରେ ଅଜ୍ଞ ଥାଇପାରନ୍ତି, କିନ୍ତୁ ଯେଉଁ ଶୟତାନର ଆତ୍ମା ଆପଣଙ୍କୁ, ଆପଣଙ୍କର ପରିବାର ସବୁକୁ କଳୁଷିତ କରିବା ସହିତ ବିଭିନ୍ନ କ୍ଷେତ୍ରରେ ଯନ୍ତ୍ରଣା ଦେଇ ଆସୁଅଛି, ରୋଗ ବ୍ୟାଧି, ନିରାଶ, କ୍ରନ୍ଦନ, ବିଫଳତା, ଅଶାନ୍ତି, ଦୁଃଖଦାୟକ ମନ୍ଦ ଆତ୍ମା ଆପଣା ହାତ ମୁଠାରେ ରଖିଅଛି। ସବୁ ଆତ୍ମାଗଣ ପ୍ରଭୁ ଯୀଶୁଙ୍କ ବିଷୟରେ ଭଲ ଭାବରେ ଜାଣନ୍ତି ଆଉ ତାହାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଭୟରେ ଥରହର ହୋଇ ବାହାରକୁ ଚାଲିଯାଇ ପାରନ୍ତି। ଭୂତଗ୍ରସ୍ତ ଲୋକଙ୍କ ପରି ଥରେ ଯୀଶୁଙ୍କ ସାକ୍ଷାତରେ ଆପଣ ଆସି ଦେଖନ୍ତୁ, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇପାରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କର ସୃଷ୍ଟିକର୍ତ୍ତା ଈଶ୍ୱର ଯୀଶୁଙ୍କ ନାମରେ ଧନ୍ୟବାଦ କରୁଅଛୁ। ମୋର ସ୍ୱରକୁ ଶୁଣୁଥିବା ମୋର ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ ତୁମ୍ଭ ହସ୍ତରେ ଅର୍ପଣ କରି ପ୍ରାର୍ଥନା କରେ, ହେ ପ୍ରଭୁ, ଏ ସମସ୍ତଙ୍କୁ ସ୍ପର୍ଶ କର, ଯେପରି ତୁମ୍ଭ ଉପସ୍ଥିତିରେ ପ୍ରବେଶ କରି ବ୍ୟକ୍ତିଗତ, ପାରିବାରିକ, ସାମାଜିକ ଜୀବନରେ ଶାନ୍ତି ଓ ସମାଧାନକୁ ପାଇପାରିବେ, ସେଥିପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଦିନ ଆପଣଙ୍କ ପାଇଁ ଶାନ୍ତି ଓ ସମାଧାନର ଦିନ ହେଉ। ନମସ୍କାର।